ଓଁ ନମୋ ଭଗବତେ ବାସୁଦେବାୟ। ଗୋପଲୀଳା ସପ୍ତମ ଅଧ୍ୟାୟ, ନବମ ଅଧ୍ୟାୟ। କାହାର ପିଆନ୍ତି ବାଛୁରୀ, ଲବଣୀ ଖାନ୍ତି ଚୋରି କରି, କନ୍ଦାନ୍ତି ଦୋଳିର କୁମର, ପାଣି ଢାଳନ୍ତି କା ଉପର। ସହି ନ ପାରି ଗୋପଲୋକେ, ମିଳିଲେ ନନ୍ଦ ଘରେ ଥୋକେ। ଗୋପୀ କହନ୍ତି ଆଗ ବଢ଼ି, ଯଶୋଦା ପାଦ ତଳେ ପଡ଼ି, ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର। ସହିବୁ ଦୋଷ ଆଉ କେତେ, ଶୁଣିବ କଲା କର୍ମ ଯେତେ। ଜୀବିକା ବୁଡ଼ିଲା ଆମ୍ଭର, ବାଛୁରୀ ମତେ ତ କୁମର। ଘରେ ନଥାଉ ଯେତେବେଳେ, ଚୋରି କରଇ ଅବହେଳେ, ଶିକା ଦଉଡ଼ି କାଟି ଦେଇ, ଲବଣୀ କାନ୍ଥେ ଲିପୁଥାଇ। ବସ୍ତ୍ର ଚିରଇ ଘରେ ପଶି, କହିଲେ ଯାଏ ବେଗେ ଋଷି। କାନ୍ଥ ଖୋଳଇ ଲୁଚି ଲୁଚି, କଥାରେ ଯାଉଥାଇ ଘୁଞ୍ଚି। ଖଜିଣ ଦୁଧ ସର ଖାଇ, ଭାଣ୍ଡର ଭିତରେ ମୁତଇ। ଖାଇ ନ ପାରେ ଯାର ଘର, ଭାଣ୍ଡ ଭାଙ୍ଗଇ ତ କୁମର। କିଛି ନ ପାଏ ଯାର ଘରେ, ଉଠଇ ଦଳିର ଉପରେ। ପୁଅ କନ୍ଦାଇ ପାଦ ଚାଳି, ଗୋଡ଼ାଇ ଗଲେ ଦିଅ ଗାଳି। ଏକ ଗୋପୀଏ କୋପ ଭରେ, କହଇ ଯଶୋଦା ଆଗରେ, ଯମୁନା ଗଲା ବେଳେ ମୋର, ଦ୍ୱାରେ ମିଳିଲା ତୋ କୁମର। କବାଟ ଫିଟାଇ ମୋହର, ଘରେ ପଶିଲା ଯେହ୍ନେ ଚୋର। ତା ଦେଖି ବାହୁଡ଼ିଲି ମୁହିଁ, ଜଳା କବାଟି ବାଟେ ଚାହିଁ। ଶିକାରେ ଅଛି ମୋର ସର, ଗମ୍ଭୀରି ବଢ଼ାଇ ଅନ୍ଧାର। କିଛି ନ ପାଇ ମୋର ଘରେ, ପଶିଲା ଗମ୍ଭୀରି ଭିତରେ। କି ମନ୍ତ୍ର ଜାଣେ ତୋର ପୁଅ, କୋଟିଏ ଚନ୍ଦ୍ର ଜିଣି ଦେହ। ଅନ୍ଧାର ଗଲା ତ ସେ କେଣେ, ପୁଣ ଚାହିଁଲା ଏଣେ ତେଣେ। ଦେଖିଲା ଶିକା ଅଛି ଉଚ୍ଚେ, ହସ୍ତ ନ ପାଇଲା ବଢ଼ାନ୍ତେ। ରୋଳ ଆଣିଲା ଧାତିକାର, ଉଠିଲା ତଥିର ଉପର। ସବୁ ଖାଇଲା ଦୁଧ ସର, ତୁଣ୍ଡରୁ ନ ଆସେ ଉତ୍ତର। ଆର ଗୋପୀଏ ହୋଇ ଆଗ, କପେ କହଇ ବେଗେ ବେଗ, ଭୋ ମାତ ଗଲି ନୀର ଆଣି, ତୋ ସୁତ ଖାଇଲା ଲବଣୀ। ଆସି ହୋଇଲି ବେଗେ ଘର, ବସିଛି ପିଢ଼ାର ଉପର। ବୋଇଲା ଗଲୁ ଏତେବେଳେ, ତୋ ଘରେ ପଶିଥିଲା ଚୋର। ମୁଁ ଏବେ ବସିଅଛି ଜଗି, ଖାଇବି ଆନନ୍ଦରେ ମାଗି। ଘରେ ପଶିଲି ବେଗେ ମୁହିଁ, ଚାହିଁଲି ଗଲାଣି ପଳାଇ। ପୁଣି ଗୋପୀଏ ଆଗ ସରି, ବୋଇଲା ଶୁଣ ନନ୍ଦ ନାରୀ, ଦିନେ ଯେ ମୋର ଘରେ ଥିଲା, କର ଅଞ୍ଜଳି ପ୍ରସାରିଲା। ବୋଲଇ ଫୁଟିଲି ମୁଁ ପଥେ, ଲବଣୀ ଦିଅ ମୋର ହସ୍ତେ। ହସ୍ତ ପୂରାଇ ଦିଅ ସର, ତୋ ଘରେ ନ ପଶିବ ଚୋର। ଶୁଣି ହରଷ ହୋଇ ମୁହିଁ, ସର ଗୁଡ଼ିଏ ଦେଲି ନେଇ। ହସ୍ତ ନ ପୂରିଲା ତାହାର, ବୋଲଇ ଆଣ ଧାତିକାର। ପୁଣି ଥୋକାଏ ଦେଲି ନେଇ, ଦେଖିଲି ହସ୍ତ ନ ପୂରଇ। ଯେତେକ ଘରେ ଥିଲା ମୋର, ଦୁଧ ଲବଣୀ ଘୃତ ସର, ସବୁ ଢାଳିଲି ବେଗେ ନେଇ, ଦେଖିଲି ହସ୍ତ ନ ପୂରଇ। ପାଖ ପଡ଼ିଶା ଯେତେ ଘର, ସବୁ ଆଣିଲି ଦୁଧ ସର। ତେବେ ହେଁ କର ନ ପୂରିଲା, ପୁଣି ହିଁ ଆଣ ଲୋ ବୋଇଲା। ଦେଖି ମୁଁ ହୋଇଲି ଚକିତ, ଏକା ଗ୍ରାସରେ କଲା ଗ୍ରସ୍ତ। ହସ୍ତ ବଳିଲା ମୋର ମୁଣ୍ଡେ, ପଳାଇ ଗଲା ଦାଣ୍ଡେ ଦାଣ୍ଡେ। ଗୋପୀଏ କଥା ଶୁଣି ଶୁଣି, କପେ କହନ୍ତି ନନ୍ଦରାଣୀ, କୃଷ୍ଣର ଧରିଛନ୍ତି କର, ଭୟେ କାନ୍ଦନ୍ତି ଚକ୍ରଧର। ଯଶୋଦା ବୋଇଲେ ଲୋ ଶୁଣ, ଜାଣିଲି ପୁତ୍ର ଦୁଷ୍ଟପଣ। ତୁମ୍ଭର ମଣିଲି ସଦୟେ, ଦେଲଟି ଲବଣୀ ମେଞ୍ଚାଏ। ଏତେକେ ବୁଡ଼ିଲା ତୋ ଘର, ଭଣ୍ଡ ଲୋ ମୋହର ଛାମୁର। ବାଳୁତ ପୁଅ ହସ୍ତେ କାହିଁ, ସତେ ନଉତି ନ ଅଣ୍ଟଇ। ଏଛାର ତୁମ୍ଭର ପ୍ରଣାମ।
ଏ ଛାର ତୁମ୍ଭର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଦାସ ବତ୍ସଳ ଭଗବାନ ଚାହିଁଲେ ଗୋପୀଙ୍କ ବଦନ। ମଉନେ ହୋଇ ହସ ହସ ମନ ମୋହିଲେ ହୃଷୀକେଶ। ଏମନ୍ତେ ପ୍ରଭୁ ପୀତବାସ ଗୋପୀ ହୋଇଲେ ତାର ପାଶ। ତକ୍ଷଣେ ସ୍ନେହଭର ହୋଇ ଗୋପୀ ଯେ ଏକୁଆରେ ଚାହିଁ। ନମିଲେ ଯଶୋଦା ପୟର, ହରଷେ ଗଲେ ଯେଝା ଘର। ଶୁଣ ପରୀକ୍ଷ ମହୀପାଳ, ଶିଶୁ ଚରିତ ନନ୍ଦ ବାଳ। ଦିନେ ଯେ ରାମ ବନମାଳୀ ପାଳକ ମେଳେ ଗଲେ ଖେଳି। ସାନନ୍ଦ କ୍ରୀଡ଼ାରସେ ଫୁଟି ତୁଣ୍ଡେ ଭରିଲେ କୃଷ୍ଣ ମାଟି। ରାମ ଧାଇଁଲେ ବେଗେ ଘରେ, କହିଲେ ଯଶୋଦା ଆଗରେ। ଶୁଣ ଗୋ ମାଏ ମୋ ଉତ୍ତର, ମାଟି ଯେ ଖାଏ ତୋ କୁମର। ଧାଇଁ ଧଇଲି ବେନି ହସ୍ତ, ମାରଇ ବୋଲି ଭୟ ଚିତ୍ତ। ବେଗେ ମୁଁ ଛଡ଼ାଇଲି ହସ୍ତ, ମୋ ଅଙ୍ଗେ ମାଇଲା ବହୁତ। ଶୁଣି ଯଶୋଦା ବେଗେ ଯାଇ ଧଇଲେ କୃଷ୍ଣଙ୍କର ଯାଇ। କୋପ ନୟନେ ବେଗେ ଚାହଁ, ଭୟେ କମ୍ପନ୍ତି ଦେବରାୟେ। ଯଶୋଦା କୋପେ ପରଜ୍ୱଳି, ଛାଟ ଉଞ୍ଚାଇ ଦେଇ ଗାଳି। ସର ଲବଣୀ ତୁ ପକାଉ, କାହାର ବୋଲେ ମାଟି ଖାଉ। ଆଜ ମାରିବି ତୋତେ ଘରେ, କହିବି ପିତାଙ୍କ ଛାମୁରେ। ପୁତ୍ରେ କହିଲେ ଶୁଣେ ମାଏ, ଭକ୍ଷିଲେ ମୃତ୍ତିକା ମୁଠାଏ। ଶୁଣି ଯଶୋଦା କୋପ କରି, କୃଷ୍ଣଙ୍କୁ କୋପେ ଦିଅନ୍ତି ଗାଳି। ପଣନ୍ତେ ବାନ୍ଧୁଛନ୍ତି ହସ୍ତ, ଭୟେ କମ୍ପନ୍ତି ଗୋପୀନାଥ। ଛାଟ ଆଣିଲା ବେଗ କରି, କାନ୍ଦି କହନ୍ତି ନରହରି। ଏହାଙ୍କ ଘରେ ମୁଁ ଗୋ ଯାଇ, ଲବଣୀ ଭକ୍ଷଇ ଚୋରାଇ। ସେ ଘେନି କହୁଛନ୍ତି ଖତ, ମୋ ତୁଣ୍ଡ ଦେଖ ଗୋ ପ୍ରତ୍ୟକ୍ଷ।